ରୋବୋଟିକ୍ସ ରିସର୍ଚ୍ଚ କ୍ଷେତ୍ରରେ ଓଡ଼ିଆ ପୁଅ ଚିନ୍ମୟ ମିଶ୍ରଙ୍କ ଏକ ଆନ୍ତର୍ଜାତୀୟ ସଫଳତା। ଚିନ୍ମୟଙ୍କ ଗବେଷଣା ଅନୁସନ୍ଧାନ ପାଇଁ ସେ ୟୁରୋପୀୟ ଏବଂ ପାଶ୍ଚାତ୍ୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରି ପ୍ରଶଂସାର ପାତ୍ର ହୋଇଛନ୍ତି।
Born in Burma, title of Doctor from Radboud University, Nijmegen, to which are attached all the associated legal and customary rights and duties of respective academia and society.
artificial ଇଣ୍ଟେଲିଜେନ୍ସର ବ୍ୟବହାର କରି ରୋବୋଟରେ ଆବେଗକୁ ସ୍ୱୟଂଚାଳିତ କରିବା ଉପରେ ଗବେଷଣା ଜାରି ରହିଛି, ଯାହା ମଣିଷ ଏବଂ robot ମଧ୍ୟରେ ଯୋଗାଯୋଗ ଏବଂ ଭାବର ଆଦାନ ପ୍ରଦାନକୁ ସହଜ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରେ ଚିନ୍ମୟଙ୍କ ଗବେଷଣା ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଅବଦାନ। ଚିନ୍ମୟଙ୍କ ଅନୁସନ୍ଧାନ ଏହି ବିଷୟଗୁଡ଼ିକ ଉପରେ ଆଧାରିତ। ଚିନ୍ମୟ ସମ୍ବଲପୁରର ବୁର୍ଲାରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜୟପୁରରୁ ଶିକ୍ଷା ଲାଭ ପରେ ଭୁବନେଶ୍ୱର ଆଇଟିଆର୍ରେ ଇଞ୍ଜିନିୟରିଂ କରିଥିଲେ। ଏହାପରେ ସେ ଜର୍ମାନୀର କାଇଜରସ୍ଲଟନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ରୋବୋଟିକ୍ସ ରିସର୍ଚ୍ଚ କ୍ଷେତ୍ରରେ ଏହି ସଫଳତା ପରେ ବିଭିନ୍ନ ଦେଶରୁ ଅନେକ ବଡ଼ ଅଫର ସତ୍ତ୍ୱେ ତାଙ୍କର ଅଭିଳାଷ ହେଉଛି ଖୁବ୍ ଶୀଘ୍ର ଓଡ଼ିଶାକୁ ଫେରିବା, ନିଜ ମାତୃଭୂମିରେ ରୋବୋଟିକ୍ସ କ୍ଷେତ୍ରରେ କିଛି ନୂଆ ଆରମ୍ଭ କରିବା।
I hereby confer upon you, Chinmaya Mishra, born in Burma, the title of Doctor from Radboud University, Nijmegen.